କଲ୍ୟାଣମୟୀ ଦେ ଘୋଡ଼େଇ ପଣ ତୋ ଛାଇ, ଝରୁ ସୁଖ ଶାନ୍ତି ଦୟା କ୍ଷମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା। ମହିଷା ମର୍ଦିନୀ ହୋଇ ଦେ ଧରାରୁ ପାପ ହଟେଇ, ଭାଙ୍ଗି ଯାଉ ପାପୀର ଗାରିମା। ଜୟ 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 ଦୁର୍ଗା ମା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଇ ନ୍ୟୁଜ୍ ଓଡ଼ିଆର ସ୍ପେଶାଲ ଦଶହରା ଏପିସୋଡ଼କୁ, ଯେଉଁଥିରେ କି ଆମେ ଆସିକିନି ପହଞ୍ଚିଛୁ ରସୁଲଗଡ଼ ସ୍ଥିତ ପୂଜା ମଣ୍ଡପ ଠାରେ। ଦେଖିବା ଆସନ୍ତୁ କେମିତି ରହିଛି ରସୁଲଗଡ଼ ସ୍ଥିତ ପୂଜା ମଣ୍ଡପର ଦୃଶ୍ୟ ଆଉ କେମିତି ମନାଉଛନ୍ତି ସମସ୍ତେ ରାଜଧାନୀବାସୀ ଏଠି ଦଶହରାର ମାହୋଲ କେମିତି ଅଛି, ଆସନ୍ତୁ ପଚାରି ବୁଝି। ଆମ ସହିତ ବି ବହୁତ କିଛି ଦର୍ଶକମାନେ ଅଛନ୍ତି ଯିଏକି ଯାଇକିନି ରସୁଲଗଡ଼ ସ୍ଥିତ ପୂଜା ମଣ୍ଡପରୁ ବୁଲିକିନି ଆସି ସାରିଲେଣି। ତ ତାଙ୍କ ପାଖରୁ ବୁଝି ନେବା କେମିତି ଥିଲା ଆଜିର ମାଆଙ୍କର ସପ୍ତମୀ ପୂଜା ଆଉ କେମିତି ରହିଛି ଏସବୁ। ତ କ'ଣ କହିବେ, ଆଜି ମାଆଙ୍କର ସପ୍ତମୀ ପୂଜା, ଆପଣ ଆସିକିନି ମାଆଙ୍କ ପାଖରେ ବୁଲିକିନି ଗଲେ?
ଆମେ ଝାଡ଼ପଡ଼ା ବୁଲିଲୁ ଏବଂ ରସୁଲଗଡ଼ ବୁଲିଲୁ, ବହୁତ ଏନ୍ଜୟ କଲୁ। ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ, ବହୁତ ସୁନ୍ଦର, ଭଲ ଲାଗୁଛି।
ତ କ'ଣ ଝାରପଡ଼ା ଅପେକ୍ଷା ରସୁଲଗଡ଼ରେ କ'ଣ ଏମିତି ୟୁନିକ୍ ରହିଛି ଦେଖିବା ପାଇଁ?
ୟୁନିକ୍ ରହିଛି, ଭିତରେ ବହୁତ ପୁରୁଣା ଥିମ୍କି ନେଇ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି।
ତ ଆର ବର୍ଷ ଅପେକ୍ଷା ଏଥରକ କ'ଣ କେମିତି ରହିଛି?
ଆର ବର୍ଷ ଅପେକ୍ଷା ଏଥର ବହୁତ ଭଲ ହେଇଛି, ବହୁତ ଭଲ ଏନ୍ଜୟ କଲୁ ଆମେ।
Thank you so much. ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେମିତି ଦର୍ଶକମାନେ ବହୁତ ଏନ୍ଜୟ କରୁଛନ୍ତି ଏଠି ବୁଲିକିନି, ଯେଉଁଟାକି ରସୁଲଗଡ଼ର କାରୁକାର୍ଯ୍ୟ ବହୁତ ପୁରାତନ କାରୁକାର୍ଯ୍ୟକୁ ନେଇକିନି ଏଠି ଆ ଭିତରେ ଇଏ ରହିଛି, ତାକୁ ନେଇକିନି ବହୁତ ଦର୍ଶକମାନେ ବହୁତ ବି ଖୁସି ଅଛନ୍ତି। ତ ଦର୍ଶକ ବନ୍ଧୁ ଆସନ୍ତୁ, ଆମ ପାଖରେ ଆହୁରି ବି ଆମର ବୟୋଜ୍ୟେଷ୍ଠ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଦର୍ଶକ ମାନେ ଆସିକିନି ଏଠି ପୂଜାର ମାହୋଲ କେମିତି ରହିଛି, କେମିତି କ'ଣ ବୁଲିକିନି ଏଠି ଦଶହରା ଉପଭୋଗ କରୁଛନ୍ତି, ଫ୍ୟାମିଲିକି ଆଣିକିନି ଏଠି ସମସ୍ତେ ଆସନ୍ତୁ, ତାଙ୍କ କତିରୁ ବୁଝିବା। ତ ସାର୍ କ'ଣ କହିବେ, ଆଜିର ମାଆଙ୍କର ସପ୍ତମୀ ପୂଜା ଥିଲା, ଆପଣ ଆସିଥିଲେ ସହ ପରିବାର ନେଇକିନି ବୁଲିବା ପାଇଁ, ତ କେମିତି କ'ଣ ବୁଲିକିନି କେତେ ଏନ୍ଜୟ ଲାଗୁଛି କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି ଏବଂ ମାହୋଲ ମଧ୍ୟ ବଢ଼ିଆ ଅଛି। ଆଉ ମାଆଙ୍କର ପୂଜା ମଧ୍ୟ ସପ୍ତମୀ ପୂଜା ଅଛି ଏବଂ ସମସ୍ତଙ୍କ ଭିତରେ ଉନ୍ମାଦନା ଅଛି ଏବଂ ରସୁଲଗଡ଼ ମେଢ଼ଟା ବହୁତ ସୁନ୍ଦର ବି ସଜା ହେଇଛି। ଆମେ ସବୁ ପରିବାର ନେଇକି ଆସୁଛୁ, ବୁଲୁଛୁ, ମଜା କରିବୁ।
ତ ଏମିତି କ'ଣ ରହିଛି, ଆର ବର୍ଷ ବି ଥିଲା ଏଇ ଜାଗାରେ ରସୁଲଗଡ଼ ମଣ୍ଡପରେ ଥିଲା ପୂଜା, କିନ୍ତୁ ଏ ବର୍ଷ ବି ରହିଛି ପୂଜା। ତ ଆର ବର୍ଷ ଅପେକ୍ଷା ଏଥରକ କ'ଣ ଏମିତି ୟୁନିକ୍ ରହିଛି କି ଯୋଉଟାକି ଦର୍ଶକମାନଙ୍କୁ ମୋହୁଛି ଏଇ ଜାଗା ଉପରକୁ?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ମାନେ ଇଏ ଆଉ ମୁଁ ଆରଥର ଦେଖିନଥିଲି, ଆଉ ଏଥର ମୁଁ ଫାର୍ଷ୍ଟ ଟାଇମ୍ ଯଦିଓ, କିନ୍ତୁ ବହୁତ ଫାଣ୍ଟାଷ୍ଟିକ୍, ମାନେ ବହୁତ ବଢ଼ିଆ। ଆଉ ଭୁବନେଶ୍ୱରରେ ତ ବହୁତ ମାନେ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନିକ ସେବାଟା ମଧ୍ୟ ଭଲ ମିଳୁଛି, ପୋଲିସ ସେବା ମଧ୍ୟ ଭଲ ଅଛି, ବହୁତ ସୁନ୍ଦର।
ତ କ'ଣ କହିବେ ଆପଣ ବି ଆଜି ଆସିଥିଲେ ବୁଲିବା ପାଇଁ, ତ ବୁଲିଲେ, ଆପଣ ପରିବାରଙ୍କୁ ବି ନେଇକିନି ଆସିଛନ୍ତି।
ଆମେ ଯାଜପୁର ଆସିଛୁ ଭୁବନେଶ୍ୱର ଦେଖିବା ପାଇଁ ରସୁଲଗଡ଼, ବହୁତ ଭଲ ଲାଗୁଛି।
ତ ଯାଜପୁର ଅପେକ୍ଷା କେତେ ଭଲ ଲାଗୁଛି ଭୁବନେଶ୍ୱର ରାଜଧାନୀର ଏ ପୂଜା ମାହୋଲ?
ବହୁତ ଭଲ ଲାଗୁଛି।
ତ ଯାଜପୁରରେ ଯେମିତି ଦେଖୁଥିଲେ, ଏଥରକ କେମିତି କ'ଣ ଲାଗୁଛି? ଭୁବନେଶ୍ୱର ରାଜଧାନୀ ଆସିଛନ୍ତି ସ୍ପେଶାଲ ବୁଲିବା ପାଇଁ ଦୁର୍ଗା ପୂଜା, ତ କେମିତି ଅଛି ଆପଣଙ୍କର ଉପଭୋଗ କେମିତି କରୁଛନ୍ତି ଆଉ କେତୋଟି ଜାଗା ବୁଲି ସାରିଲେଣି ଏବେ ସୁଦ୍ଧା?
ଖୁବ୍ ଭଲ ଲାଗୁଛି। ଆମେ ଆସିଛୁ ଫାଷ୍ଟ, ଆର ଯାଇନୁ, ଯିବୁ।
ଫାଷ୍ଟ ରସୁଲଗଡ଼ ଆସିଛନ୍ତି।
ଆଜ୍ଞା।
ତ ରସୁଲଗଡ଼ ଭିତରେ ଯୋଉ ମଣ୍ଡପ ଭିତରେ ଯୋଉ ରହିଛି ସାଜସଜା ସବୁ, ତ କେମିତି ଲାଗୁଛି?
ଖୁବ୍ ଭଲ ଲାଗୁଛି।
ବହୁତ ପୁରାତନ କାରୁକାର୍ଯ୍ୟ ରହିଛି, ତାକୁ ଦେଖିଲା ବେଳକୁ ମାନେ ପୁରାତନକୁ ଯିବା ଫେରିଯିବା ପାଇଁ ଇଚ୍ଛା ହେଉଛି। ତ
ବହୁତ ଭଲ ଲାଗୁଛି ପୂଜା କମିଟିକୁ।
ତ ଆମ ପାଖରେ ଆଉ ଜଣେ କୁନି ଦର୍ଶକ ଅଛନ୍ତି ଯିଏକି ବହୁତ ଏନ୍ଜୟ କରୁଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କ ପାଖରୁ ବୁଝି ନେବା। ତ କ'ଣ କହିବ, ଆଜି ଆସିଥିଲ ଦଶହରା ବୁଲିବା ପାଇଁ, ତ କେତେ ଖୁସି ଅଛ? କେତେ ଖୁସି ଅଛ ତମେ? ତ ସେ ବହୁ ଏତେ ଖୁସି ଅଛନ୍ତି ଯେ ସେ କହିବା ପାଇଁ ଗଲା ବେଳକୁ, ତାଙ୍କୁ ଆମେ ପଚାରିଲା ବେଳକୁ ସେ ଆମକୁ ଖାଲି ଥମ୍ସ ଦେଉଛନ୍ତି, ଆଉ ବାକି କିଛି କହିବା ପାଇଁ ଚାହୁଁନାହାନ୍ତି ଯେ ରସୁଲଗଡ଼ ପୁରା ଅଲୱେଜ ପୁରା ବହୁତ ଭଲ ହେଇଛି ବୋଲିକିନି ସେ କହିସାରିଲେଣି ଥମ୍ସ ଦେଇକିନି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ରସୁଲଗଡ଼ ସ୍ଥିତ ପୂଜା ମଣ୍ଡପର ଦୃଶ୍ୟ। ଯେମିତିକି ଲାଗୁଛି ଏଇଟା ଆକ୍ଚୁଆଲି ରସୁଲଗଡ଼ ପୂଜା ମଣ୍ଡପ ନୁହେଁ, ଏଠି ଗୋଟେ ଆଉ ଗୋଟେ ଆମେ ଯେମିତି ଆସିକିନି ପହଞ୍ଚିଛୁ ପାହାଡ଼ ଅଞ୍ଚଳରେ, ଯେଉଁଠିକି ରହିଛି ଆମର ପାହାଡ଼ର ସବୁ କିଛି ରହିଛି, ତା ସହିତ ରେଲୱେ ରେଳ ଧାରା ସହିତ ଘର ବି ରହିଛି। ଯେମିତି ଲାଗୁଛି ମାନେ ଆମେ କିଛି ଅଲଗା ଜାଗାରେ ଆସିକିନି ଆମେ ଏଠି ପୂଜା ମନାଉଛୁ, ଯେମିତି ଦଶହରା ମନାଉଛୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ରସୁଲଗଡ଼ ସ୍ଥିତର ଇଏ। ତ ଆସନ୍ତୁ ଆମେ ବୁଲି ଯିବା ଭିତରେ କେମିତି ଚାଲିଛି ପାରମ୍ପରିକ ଭାବେ ପୂଜା ରୀତିନୀତି, ଆକୁ ନେଇକିନି ଆମେ ଦେଖିବା।
କଲ୍ୟାଣ